ବାଣଫୁଟାରୁ ବିସ୍ଫୋରଣ। ଥାନା କର୍ମଚାରୀଙ୍କ ବାଣଫୁଟା ନେଲା ବିସ୍ଫୋରଣର ରୂପ। ଥାନାରେ ଥିବା ବେଆଇନ ଜବତ ବାଣ ଫୁଟାଉଥିବା ବେଳେ ହଠାତ୍ ବାରୁଦରେ ନିଆଁ ପଡ଼ି ବିସ୍ଫୋରଣ ହୋଇଥିଲା। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଥାନା ପାଖରେ ଥିବା ପୋଷ୍ଟ ଅଫିସର ଝରକା କାଚ ଭାଙ୍ଗିବା ସହିତ ଥରି ଉଠିଥିଲା ସାରା ଅଞ୍ଚଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଥାନାରେ ଜବତ ହୋଇଥିବା ବେଆଇନ ବାଣକୁ ସେହି ଥାନାର ଜଣେ କର୍ମଚାରୀ ଫୁଟାଉଥିଲେ। ସେଠାରେ ଥିବା ବାରୁଦ ଉପରେ ନିଆଁ ଝୁଲ ପଡ଼ି ହଠାତ୍ ବିସ୍ଫୋରଣ ହୋଇଥିଲା। ପ୍ରଚଣ୍ଡ ଶବ୍ଦରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ଚାନ୍ଦବାଲି ଥାନାର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜାଣିନୁ କିଛି, ପୋଷ୍ଟ ଅଫିସ ଭିତରେ ଆମେ ଥିଲୁ। ଆଉ କଣ ଏତେ ଜୋର ଆବାଜ କଲା, ଆମେ ଆଉ ଆଖିରେ ଦେଖିନାଉ, କିନ୍ତୁ ସେ ଆବାଜରେ ପୁରା ଗୋଡ ହାତ ଦେହ ହାତ ପୁରା ଥରିକି ଆମେ ଏଇ ଛୁଆଟି, ମୁଁ ଆଉ ଗୋଟେ ଆଉ ଅନ୍ୟ ଲୋକ ବି ଥିଲେ। ଆଉ କାଚ ସବୁ ପୋଷ୍ଟ ଅଫିସର କାଚ ସବୁ ଭାଙ୍ଗି ସବୁ ଧୁଧାସ ହେଇକି ପଡିଲା। ରାସ୍ତା ବି ପୁରା ଧୂଆଁ କୁହୁଡି ଭଳିଆ ଦେଖାଗଲା। ଆମେ ବି ଆଉ ଡରିକି ପୁରା ଭୟଭୀତ ହେଇଗଲୁ ଯେ କଣ ଏତେ ଜୋର ଆବାଜ କଲା ବୋଲି। ସେଇ ଡରରେ ଆମ ଗୋଡ ହାତ ଦେହ ପୁରା ସେତେବେଳୁ ଥରୁଛି।
ଅଫିସ କାମ ଚାଲିଥିଲା, ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା। ଯେତେବେଳେ ହେଲା, ଲୋକ ସବୁ ଦୌଡ଼ିଲେ। ଆମ ଅଫିସର 2 ଜଣ ଚେଷ୍ଟ ପେନ୍ ହେଲା ତାଙ୍କର, ସେ ଆସି ଦୌଡ଼ି କାନ୍ଦାକଟା କଲେ। ଆମେ ଦେଖିଲେ ଆମ କାଚଟା ଭାଙ୍ଗିଲା। ସେପଟେ ଦେଖନ୍ତୁ, କାଚ ଦେଖିବେ ଆପଣ, ସେପଟର ସେ କାଚ ସବୁ ଭାଙ୍ଗିଗଲା ପିସ୍ ପିସ୍। ଆମେ କଣ ହେଲା, ବାହାରକୁ ଆସି ଦେଖିଲା ବେଳକୁ କିଏ ଲୋକମାନେ ଦୌଡୁଛନ୍ତି। ସେ ଥାନା ପାଖର ଲୋକମାନେ ଭୟଭୀତ ହେଇଛନ୍ତି। ଗଛ ଡାଳ ସବୁ ପଡିଛି। କଣ ହେଲା ନା, କିଏ କହୁଛନ୍ତି ଟାୟାର ଫାଟିଲା, କିଏ କହୁଛନ୍ତି ଯୋଉ ଆମର ଇଲେକ୍ଟ୍ରିକ ଯୋଉ ଟ୍ରାନ୍ସଫର୍ମର ଫୁଟିଲା। କିନ୍ତୁ ପ୍ରକୃତ ଜଣା ପଡ଼ିଲାନି କିଏ କଣ ହେଇଛି, ଜଣା ପଡ଼ିଲାନି। ତାପରେ କିଛି ଲୋକ କହିଲେ ଯେ ଜଣେ ତାଙ୍କର ଥାନା ଲୋକ କି କିଏ ଜଣେ ବାଣ ଫୁଟେଇଛି, ତାରି ଶବ୍ଦ ଏମିତି।